ସମାଜର ଆଗ ଧାଡ଼ିରେ ତାଙ୍କୁ ପ୍ରଶିକ୍ଷିତ କରିକି ଯୋଡ଼ିବାର ଅଛି।
ଏଇଟା ସମର୍ଥ ଭାରତ ଯୁବଶକ୍ତି ଫାଉଣ୍ଡେସନ। ଆଉ ଏ ଫାଉଣ୍ଡେସନ ଦ୍ୱାରା ଆମେ ଯୁବ ସମାଜକୁ ଆମେ ଚେଷ୍ଟା କରୁଛୁ ଯେମିତି ଯୁବ ସମାଜ ଗୋଟେ ଠିକ୍ ଡିରେକ୍ସନରେ କାମ କରିବେ।
ସମସ୍ତେ ଆମେ କହୁଛେ ସମାଜ ସେବା ଆମ ଜୀବନର ଆବଶ୍ୟକତା ଅଛି। ଆମେ ଯଦି ଏଇ ବୟସରେ ଆମେ ମଜା ମଜଲିସ କରିକି ପଳେଇବା, ପୁଣି ଆ ପର ମୁହୂର୍ତ୍ତ ବୟସଟା ଆସିଯିବ, ମ୍ୟାରେଜ ଫ୍ୟାରେଜ କଲା ପରେ ପିଲା ଜଞ୍ଜାଳ ଶେଷରେ ଏସବୁ କଥା ପଳେଇବ।
ଯେଉଁ ଭଳିଆ ଯୁବ ସମାଜ ଆଜି ବିଭିନ୍ନ ଭୁଲ ବାଟରେ ଅନୁପ୍ରାଣିତ ହେଇକି ଭୁଲ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ଡ୍ରଗ୍ ଆଡ଼ିକ୍ସନରେ ପଳାଉଛନ୍ତି, ନିଶା ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି। ତା ଛଡ଼ା ବିଭିନ୍ନ ଯୁବ ବିଭିନ୍ନ ସମୟରେ ଏମ୍ପ୍ଲୟମେଣ୍ଟ ନ ପାଇବା ଦ୍ୱାରା ବିଭିନ୍ନ ଭୁଲ ବାଟକୁ ଯାଉଛନ୍ତି।
କିନ୍ତୁ ସାମାଜିକ କାମରେ ଯଦି ଅଭ୍ୟାସରତ କରିଥିବା ଯୁବ ସମାଜକୁ ମୁଁ ଭାବୁଛି ତାର ବୟସ ଯେତେ ବଢିବ ତାର ପରିପକ୍ୱତା ସେତିକି ବଢିଲା ଏବଂ ସେ ସମାଜ ପାଇଁ ଅଧିକା ସମୟ ଦେଇପାରିବ।
ତାଙ୍କୁ ଆମେ ମୋଟିଭେଟ୍ କରୁଛୁ କେମିତି ସେମାନେ ନିଜ ଠିକ୍ ବାଟରେ, ଠିକ୍ ଡିରେକ୍ସନରେ କାମ କରିବେ ଏବଂ କେବେ ବି ମାନେ କୌଣସି ପ୍ରକାର ସହଯୋଗ ଦରକାର ହେଲେ ଆମ ଅନୁଷ୍ଠାନ ତାଙ୍କୁ ବିଭିନ୍ନ ବାଟରେ ଆମେ ସାହାଯ୍ୟ କରିପାରିବୁ।
ଆମ ଜୀବନରେ ଆମେ
ସେଇଟା ଆମର ମେନ୍ ଉଦ୍ଦେଶ୍ୟ।
କେତେ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରି ଆସୁଛି?
ବି ପାଠ ପଢିବା ସମୟରେ ସମାଜ କାମ ବି କରୁଥିଲୁ।
ଏଇ କାର୍ଯ୍ୟକ୍ରମଟି ଆମର 17 ବର୍ଷ ହେଲା ଆମେ କାମ କରୁଛୁ ଏଇ ଦିଗରେ।
ଆଜି ସମାଜ କାମ କରୁ କରୁ ଗୋଟେ ପାଠ ପଢିବା ସହିତ ସାମାଜିକ କ୍ଷେତ୍ରରେ ଆମର ଯୋଉ ବୈବାହିକ ଜୀବନ ସହିତ ନିଜର ବ୍ୟବସାୟିକ କଥା ତା ସହିତ ଆମେ ଗୋଟେ
ବହୁତ ଛୋଟ ପ୍ରୋଗ୍ରାମ ଆମେ ଆରମ୍ଭ କରିଥିଲୁ ସଂଗଠନକୁ, କିନ୍ତୁ ଆଜି ଆମ ସଂଗଠନ ଧୀରେ ଧୀରେ ରାଜ୍ୟର ବିଭିନ୍ନ ଜାଗାରେ ଆମର ବଢ଼ି ସାରିଲାଣି। ଆଉ ଭୁବନେଶ୍ୱର ପାଖାପାଖି 32ରୁ 34ଟା କ୍ଲବ୍ ପିଲାଙ୍କୁ ଆମେ ଯୋଡ଼ି ସାରିଛୁ। ସବୁ ଜାଗାର ସବୁ ମାନେ ଜାଗାର ସବୁ କ୍ଲବ୍ର ପିଲା ଆମ ସହିତ ଯୋଗଦାନ କରୁଛନ୍ତି।
ଦଳୀୟ କ୍ଷେତ୍ରରେ କାମ କରିକି ଆଜି ଏ ଜାଗାରେ ପହଞ୍ଚି ପାରୁଛୁ।
ଆଜି ମୁଖ୍ୟ ଅତିଥି ଭାବରେ କିଏ ଆସିছে?
ଇଏ କଥା ମୋର ଉଦାହରଣ ମୁଁ କହିପାରୁଛି।
ଆଜି ମୁଖ୍ୟ ଅତିଥି ଭାବରେ ଆମର ଏକାମ୍ରର ଆପଣଙ୍କର MLA ବାବୁ ସିଂ, ଆମର ରାଜ୍ୟ ଉପସଭାପତି ଆପଣ ଅଛନ୍ତି ଗୋଲକ ମହାପାତ୍ର, ଜଗନ୍ନାଥ ପ୍ରଧାନ, ତାପରେ ଆପଣଙ୍କର ବିଜୟ ପଟ୍ଟନାୟକ ଆଉ ଏବଂ ଆଉ କେତେ ଜଣ ଅଛନ୍ତି ଯେଉଁମାନଙ୍କର, ହଁ, ଗୋବିନ୍ଦ ଆମର ଯେ ରେମୁଣା MLA ଅଛନ୍ତି।
ତେଣୁ ମୁଁ ଚାହୁଁଛି ସବୁ ୟୁଥ୍ ତାଙ୍କର ନିଜସ୍ୱ ଶୈଳୀରେ ସାମାଜିକ କାମରେ ସମସ୍ତେ ଟିକେ ଟିକେ ହାତ ବଢାନ୍ତୁ। ମୁଁ ଭାବୁଛି ସମାଜର ଆହୁରି ଅଧିକା ମଙ୍ଗଳ ହେଇପାରିବ ଏବଂ ବହୁତ କିଛି ଶିଖିବା ପାଇଁ ଆପଣଙ୍କୁ ମିଳିବ। ତାହେଲେ ଆମର ଯୋଉ ରେଳ ଡବାର ଲାଇନ ଅଛି, ଆମେ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ଆମର ବୟସ
ତ ଏମିତି ସମସ୍ତଙ୍କୁ ଆମେ ଡକାଉଛୁ।
ମୁଖ୍ୟ ଅତିଥିଙ୍କ ଦ୍ୱାରା କ'ଣ ଆଜି ପ୍ରସ୍ତାବ ରଖାଯାଉଛି?
ଅନୁପାତରେ ଆମେ ଆଗକୁ ଆଗକୁ ବଢିବା। ଯୁବ ସମାଜ ପରେ ବୈବାହିକ ସମାଜ ଯେମିତି ଗୋଟେ ଷ୍ଟେସନ ଆଉ ଗୋଟେ ଷ୍ଟେସନ ଆଉ ଗୋଟେ ଷ୍ଟେସନ ଯାଇକି ଠିକ ଜାଗାରେ ଟ୍ରେନ ଯାଇକି ପହଞ୍ଚି ପାରୁଛି ତାର ଇଞ୍ଜିନିୟର ଡବା ସହିତ, ସେଇଭଳିଆ ଭୂମିକା ଆମ
ମୁଖ୍ୟ ଅତିଥି କହିଲେ ଯେ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ କରାଯାଉ ଏବଂ ସମସ୍ତଙ୍କୁ ଏମିତି ଏ ଭାବରେ ସୁଦୃଢ଼ ଭାବରେ ଯୋଡ଼ାଯାଉ। ଏ ପ୍ରୋଗ୍ରାମଟିକୁ ଆହୁରି ସୁଦୃଢ଼ କରିବେ, ଯେଉଁଥିରେ କି ସରକାର ମଧ୍ୟ ଆମମାନଙ୍କୁ ସାହାଯ୍ୟ କରିବେ।
ଆଗାମୀ ଯୁବ ସମାଜକୁ କ'ଣ ବାର୍ତ୍ତା ରଖିବେ?
ଜୀବନ ଲାଇଫରେ ଅଛି।
ଆଗାମୀ ଯୁବ ସମାଜ ମୋର ମେସେଜ ଯେ ଆପଣମାନେ ଏ ଯୁବ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆପଣ ବିଭିନ୍ନ ବାଟରେ ଭଲ ଭଲ ଉଦ୍ଦେଶ୍ୟ, ଭଲ ଡିରେକ୍ସନରେ କାମ କରନ୍ତୁ ଏବଂ ତା ପାଇଁ ଆମର ଯାହା ସହଯୋଗ କରିବାର ଅଛି ଆମେ କରିବୁ।
ଆମେ ତାକୁ ଅନୁକରଣ କରିବାର ଅଛି ଏବଂ ସେବାମୂଳକ କାମକୁ ପ୍ରାଥମିକତା ସମସ୍ତେ ଆମେ ଦବା ଆମ ଜୀବନରେ। ଏତିକି କହିକି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବହୁତ ଧନ୍ୟବାଦ ଦେବି ଶ୍ରୀକାନ୍ତ ଭାଇକି, ତାଙ୍କ ଟିମକୁ ଆଜି।
ଧନ୍ୟବାଦ।
Kumar Senapati, Bhubaneswar Youth Connect Meet 2025।
ପାଣି ନେଇକି ପିଉଛନ୍ତି and they are throwing it here and there. ଆପଣ ପାର୍କରେ, ମୁଁ every day I go to Indira Gandhi Park, ସବୁବେଳେ ଦେଖିବେ ଏଠି ସେଠି ସବୁ ପଡ଼ିଛି, which becomes a waste and which becomes a big headache for us to
ଆମର ଏହାର ମୁଖ୍ୟ ହେଉଛନ୍ତି ଶ୍ରୀକାନ୍ତ କାନୁନଗୋ, is IT professional ଏବଂ ସିଏ ବହୁତ କିଛି 17।
ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
dispose it and finally decompose it.
ଏ କାର୍ଯ୍ୟକ୍ରମ ବିଗତ 17 ବର୍ଷ ହେଲା ଚାଲି ଆସୁଅଛି।
Then as far as plantation is concerned, ଆପଣମାନେ ବାର୍ଥଡେରେ, ପ୍ରତି ବାର୍ଥଡେରେ ମୁଁ ରିକ୍ୱେଷ୍ଟ କରିବି, ବାର୍ଥଡେ ହଉ, ୱେଡିଂ ଆନିଭର୍ସରୀ ହଉ, ୱେଡିଂ ଡେ ମାନେ ଆପଣଙ୍କର death anniversary also, you should plant at least one tree and that will and you own it.
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁଥ୍ କନେକ୍ଟ କରିକି ରଖିବା ଏବଂ ତାଙ୍କ ପାଇଁ ଗୋଟେ ସୁସ୍ଥ ଏବଂ ଗୋଟେ ବଳିଷ୍ଠ ସମାଜ କେମିତି ଗଠନ ହେଇପାରିବ ଏବଂ ଯେମିତି ସେମାନେ ଆଗାମୀ ଭବିଷ୍ୟତ ଆମ ଭାରତ ବର୍ଷର ଗଠନ କରିପାରିବେ।
ଖାଲି ପ୍ଲାଣ୍ଟ କରିଦେଲେ ହେବନି, and you have to own it, you have to back what it is supposed to give you back.
Rajat Mohanty. ମୁଁ ବି ସମର୍ଥ Bharat ଯୁବ ଶକ୍ତି ଫାଉଣ୍ଡେସନରେ ଗୋଟେ ଆର୍ଡେଣ୍ଟ ମେମ୍ବର।
And finally you must, ଆପଣ ନିଜେ ନିଜକୁ କହିବେ ଯେ ସବୁବେଳେ ମୁଁ, ଆମେ ସମସ୍ତେ ଜଣେ ଜଣେ ଏନଭାୟରମେଣ୍ଟାଲିଷ୍ଟ।
ଆଉ ଯେମିତି ଭାଇମାନେ କହିଲେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ଯେଉଁ ଯୁବ ସମାଜ ଅଛି, ଏଇ ଯୁବ ସମାଜକୁ କେମିତି ଆମେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ରଖିପାରିବା।
ଖାଲି ଜଣେ ଏନଭାୟରମେଣ୍ଟାଲ ସାଇନ୍ସ ପଢିଦେଲେ ଯେ ଏନଭାୟରମେଣ୍ଟାଲିଷ୍ଟ ହବ ସେଟା ନୁହେଁ। ଆପଣ ସମସ୍ତେ ନିଜକୁ ଜଣେ ଏନଭାୟରମେଣ୍ଟାଲିଷ୍ଟ ଭଳି ଇଏ କରିବେ, ମାନେ ନିଜକୁ କନସିଡର କରିବେ and you will always try to come ahead to keep the environment clean as far as practically possible.
କିନ୍ତୁ ଏଇ ଯୁବ ସମାଜ ଚାହିଁବ ଯଦି ବହୁତ କିଛି ଭାଙ୍ଗିପାରିବ ଆଉ ବହୁତ କିଛି ଗଢ଼ିପାରିବ। କିନ୍ତୁ ଆମର ଯେମିତି ଏଇ ଯେଉଁ ଦେଶ ଗୋଟେ ପ୍ରଗତି ପଥରେ ଯାଉଛି, ଏଇ ପ୍ରଗତି ପଥରେ ଆମେ ଏଇ ଯୁବ ସମାଜର ବହୁତ ବହୁତ ଅବଦାନ ଅଛି। ଏଇ ଅବଦାନକୁ ଆମେ କେମିତି ତାଙ୍କୁ ସୁଦୃଢ଼ କରି ଆଗକୁ ନେଇପାରିବା, ସେଇଟା ହେଉଛି ମୁଖ୍ୟ
ଧନ୍ୟବାଦ, ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ।
ଉଦ୍ଦେଶ୍ୟ।
ଆଶା କରିବେ ସମସ୍ତେ ଏଇ ପ୍ଲେଜଟିକୁ ମାନିବେ ଏବଂ ଆଗକୁ ବଢ଼ାଇବେ,
ଆଉ ଯେଉଁଟାକି ଆମେ 17 ବର୍ଷ ହେଲା ଆମେ କରିଆସୁଛୁ।
ଆଜ୍ଞା, ଏଇ ଯୁବଶକ୍ତିକୁ ନେଇ ଏବଂ ଯୁବ ସମାଜକୁ କ'ଣ ଆପଣ ମେସେଜ ଦେବେ?
ଆମର ପରିବେଶର ସୁରକ୍ଷା କରିବେ। ବର୍ତ୍ତମାନ ସମୟ ଶ୍ରୀ ଗୋଲକ ମହାପାତ୍ର ମହୋଦୟଙ୍କୁ ସୁଯୋଗ ଦେବା, କିଛି କହିବେ, କାହିଁକିନା ତାଙ୍କର ଅଭିଭାଷଣ ଆମ ସମସ୍ତଙ୍କୁ ବହୁତ ଉତ୍ସାହିତ କରିଥାଏ ସବୁ ସମୟରେ।
ଏ ଯୁବ ସମାଜକୁ ବାର୍ତ୍ତା ଦେବି ଯେ ଆମର ଏଇ ଦେଶ ହେଉଛି ମୁଖ୍ୟ, ଆଉ ଆମେ ଅନ୍ୟ କିଛି ଖରାପ ଜିନିଷରେ ଆମେ ଲିପ୍ତ ହେବା ନାହିଁ, ଅନ୍ୟ ଜିନିଷ ଚକାଚନ୍ଦରେ ଲିପ୍ତ ହେବା ନାହିଁ।
ଅନୁରୋଧ କରିବି ଦୁଇ ପଦ ଦୁଇ ଶବ୍ଦ ଆମ ସମସ୍ତଙ୍କ ପାଇଁ ରଖିବେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମହୋଦୟ।
ଆମ ଦେଶ, ଆମ ଗୌରବକୁ, ଆମର ରାଷ୍ଟ୍ରକୁ କେମିତି ଆମେ ଆଗରେ ରଖିପାରିବା, ତା ପାଇଁ ଯାହା ବି ଛୋଟ ଆକାରରେ ବଡ଼ ଆକାରରେ ଆମେ ନିଜର ଏଫର୍ଟ ଦେଇପାରିବା, ସେଇଟା ହିଁ ଆମ ମୁଖ୍ୟ ଲକ୍ଷ୍ୟ ହେବା ଦରକାର।
ଧନ୍ୟବାଦ।